ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ରାଷ୍ଟ୍ର ଧର୍ମ ପାଳନ କରିବା। ଆଜି ଜାତୀୟ ପତାକା ଯଦି ଆମର ନଷ୍ଟ ହୋଇଯାଉଛି, ତାହେଲେ ତାକୁ ଆମେ କେମିତି ସମ୍ମାନ ଦେବା? ଆମର ଜାତୀୟ ପତାକା କେବେ ଚିରଦିନ ରହିବ ନାହିଁ। ଆମେ ଘର ଉପରେ, ଛାତ ଉପରେ ଉଡ଼ାଏ, ଅଫିସ୍ ଉପରେ ଉଡ଼ାଏ, ବିଭିନ୍ନ ଜାଗାରେ ଆମେ ପତାକା ଉଡ଼ଉଛେ। କିନ୍ତୁ ଏ ପତାକାଟା ଦିନେ ନା ଦିନେ, ଯେହେତୁ କପଡ଼ାରେ ତିଆରି ହେଇଛି, ଦିନେ ନା ଦିନେ ଇଏ ନଷ୍ଟ ହେବ, ଏହାର ରଙ୍ଗ ଉଡ଼ିଯିବ, ଚିରିଯିବ, ଫାଟିଯିବ। ଏଇଭଳି ସିଚୁଏସନ୍ରେ ଆମେ କ'ଣ କରିବା? ତେଣୁ ଜାତୀୟ ପତାକାକୁ କିଭଳି ସମ୍ମାନ ଦେବା? କାଲି ଜଣେ ଡିଫେନ୍ସ ଆମର ଭେଟରାନ୍ ଆର୍ମି ଅଫିସର ଜଣେ ଭାସ୍କର ପରିଡ଼ା ନାମକ ବ୍ୟକ୍ତି ଜଣେ ଆମକୁ ମାର୍ଗଦର୍ଶନ କରିଛନ୍ତି ଏଇଭଳି ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ। ତାଙ୍କର ମାର୍ଗଦର୍ଶନରେ ଆଜି ଆମେ ଏଇ ଜାତୀୟ ପତାକାକୁ କିଭଳି ସମ୍ମାନ ଦେଉଛୁ, ଆପଣମାନେ ଦେଖନ୍ତୁ ଏବଂ ୟାକୁ ନିଜେ ମଧ୍ୟ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଏଇ ଜାତୀୟ ପତାକାଟିକୁ ଆମେ ଫୋଲ୍ଡ କରିଦେବା। ଭଲ ଭାବରେ ୟାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକରି ଅଶୋକ ଚକ୍ର ଉପରେ ରହିବ, ତାକୁ ଦୃଷ୍ଟିରେ ରଖି ଏମିତି ଫୋଲ୍ଡ କରିବା ଏବଂ ମାଟିରେ ଏକୁ ସମାଧି ଦିଆଯିବ। ଦୁଇଟି ପତାକା ଆମର ନଷ୍ଟ ହୋଇଯାଇଛି। ଦୁଇଟି ଯାକ ପତାକାକୁ ଆମେ ପକାଇଦେବା ମାଟିରେ। ତାପରେ ଦୁଇଟି ଫୁଲ ଦେବା ଏବଂ ମାଟି ଘୋଡ଼େଇ ଦେବା। ମାଟି ଉପରେ ଫୁଲ ଦୁଇଟି ଦେଇ ଭାରତ ମାତା କି ଜୟ ବୋଲି କହିବା।